ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏବେ 5ଟା ଅପଡେଟ୍ ଆସିଛି, ଠିକ୍ ଅଛି। ଏଇ 5ଟା ଅପଡେଟ୍ରେ ଭ୍ୟୁଜ୍ ଆପଣଙ୍କୁ ବହୁତ ବଢ଼ିବ, ଠିକ୍ ଅଛି। କ'ଣ କ'ଣ ସେ ଅପଡେଟ୍ ଆସିଛି ଏଇ 5ଟା ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। କ'ଣ କରିବେ, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓ ପସନ୍ଦ ଆସିବ କ'ଣ କରିବେ, ଏକ ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, କାରଣ ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ଚ୍ୟାନେଲ୍ ମୁଁ ଅପଲୋଡ଼ କରିବି। ତ ଚାଲନ୍ତୁ କ'ଣ ସେ 5ଟା ଅପଡେଟ୍ ଆସିଛି ଆଉ ଏମିତିରେ ଭ୍ୟୁଜ୍ କେମିତି ବଢ଼ିବ ଆପଣଙ୍କୁ ଡିଟେଲ୍ସରେ ମୁଁ ଆପଣଙ୍କୁ କହିବି, ଠିକ୍ ଅଛି। ଦେଖନ୍ତୁ, ପ୍ରଥମେ ଯେଉଁ ଅପଡେଟ୍ ଆସିଛି ଓଲ୍ଡେଷ୍ଟ ଭିଡ଼ିଓକୁ ନେଇକି ଆସିଛି, ଠିକ୍ ଅଛି। ଓଲ୍ଡେଷ୍ଟ ଭିଡ଼ିଓ କ'ଣ ହେବ ମୁଁ ଆପଣଙ୍କୁ ଏଠି ଦେଖାଉଛି। ସ୍କ୍ରିନ୍କୁ ପ୍ରଥମେ ଏଠି କ'ଣ କରୁଛି, ମୁଁ ଅନ୍ କରୁଛି, ଠିକ୍ ଅଛି। ମୁଁ କ'ଣ କରୁଛି, ଏଠି ସ୍କ୍ରିନ୍କୁ ଅନ୍ କରିଦେଉଛି, ଆପଣଙ୍କୁ ମାନେ ଡିଟେଲ୍ସରେ କହିବି, ନହେଲେ ଆପଣ ମାନେ ବୁଝିପାରିବେନି ସେ ଅପଡେଟ୍ କ'ଣ ଆଉ କେମିତି। ଦେଖନ୍ତୁ, ମୁଁ ଯେକୌଣସି ଚ୍ୟାନେଲକୁ ଗୋଟେ ପଳାଉଛି, ଠିକ୍ ଅଛି। ଏଠି ଦେଖିପାରୁଥିବେ ମୁଁ ୟୁଟ୍ୟୁବ୍ ଆପ୍ଲିକେସନକୁ ଅନ୍ କରିଦେଲି। ଅନ୍ କଲା ପରେ ଦେଖିପାରୁଥିବେ ଏଇଟା ଗୋଟେ ପ୍ରଥମେ ଯେମିତିକି ୱିମେକ୍ କ୍ରିଏଟର୍ସ ଜଣେ ଦେଖିପାରୁଥିବେ ପ୍ରଥମେ ଭିଡ଼ିଓଟା ଆସିଲା, ସେ ଚ୍ୟାନେଲକୁ କ'ଣ କରୁଛି ମୁଁ ପଳାଉଛି, ଠିକ୍ ଅଛି। ତାପରେ ଏଇ ଭିଡ଼ିଓ ବାଲା ସେକ୍ସନ ଉପରେ କ୍ଲିକ୍ କରିଦେବି, ଠିକ୍ ଅଛି। ଦେଖିପାରୁଥିବେ ପ୍ରଥମେ ଥିଲା କ'ଣ, ଲାଟେଷ୍ଟ ଥିଲା ଆଉ ପପୁଲାର ଥିଲା, ଠିକ୍ ଅଛି। ମାନେ ଆପଣ ପପୁଲାର ଭିଡ଼ିଓକୁ ଦେଖିପାରିବେ ଆଉ ଲାଟେଷ୍ଟ ଭିଡ଼ିଓ ଯେଉଁ ଏବେ ଯେଉଁ ଅପଲୋଡ଼ ହେଉଛି ସେ ଭିଡ଼ିଓକୁ ଆପଣ ଦେଖିପାରିବେ। କିନ୍ତୁ ଆପଣ ଏବେ ଓଲ୍ଡେଷ୍ଟ ଭିଡ଼ିଓକୁ ଦେଖିପାରିବେ, ଠିକ୍ ଅଛି। ମାନେ ଯେତେବେଳେ ଆପଣ ପ୍ରଥମ ପ୍ରଥମ ଭିଡ଼ିଓକୁ ବନେଇଥିଲେ ସେ ଭିଡ଼ିଓକୁ ଆପଣ ଦେଖିପାରୁଥିବେ। କ'ଣ ହୁଏ କି ଦେଖିପାରୁଥିବେ ଯେମିତି ଇଏ ଅପଲୋଡ଼ କରିଛନ୍ତି 887ଟା ଭିଡ଼ିଓ, ଠିକ୍ ଅଛି। କ'ଣ ହବ, ଆମେ ଏଇ ଯେଉଁ ଭିଡ଼ିଓ ସେକ୍ସନ ଉପରେ କ୍ଲିକ୍ କରି ଯଦି ଏମିତି ଏମିତି କରିବା, ଏମିତି ଏମିତି କରିବା, କେତେ କରିବା, ବହୁତ ଲେଟ୍ ହେବ, ଠିକ୍ ଅଛି। ସେଇଥିପାଇଁ ଗୋଟେ ଓଲ୍ଡେଷ୍ଟ ପାଇଁ ଗୋଟେ ଭିଡ଼ିଓ ଆସିଛି, ଦେଖିପାରୁଥିବେ ଅପସନ୍ ଅଛି ଓଲ୍ଡେଷ୍ଟ, ଠିକ୍ ଅଛି, OLDEST, ଠିକ୍ ଅଛି। ଏଇ ଫିଚର ଆସିଛି, ମାନେ ଆପଣ ତାର ପ୍ରଥମ ଯେଉଁ ଭିଡ଼ିଓ ବନାଉଥିଲା ସେ କେମିତି ଭିଡ଼ିଓ ବନାଉଥିଲା ବି ଆପଣ ତା ଯାଇକି ଦେଖିପାରିବେ। ମୋ ଚ୍ୟାନେଲ୍ ବି ଯଦି ଅଛନ୍ତି ତାହେଲେ ଏବେ ମୋ ମାନେ ଚ୍ୟାନେଲକୁ ଯାଇକି ଦେଖନ୍ତୁ, ଓଲ୍ଡେଷ୍ଟ ଫିଚର ବି ଆସିଯାଇଛି, ଠିକ୍ ଅଛି। ଏଇଟା ହେଉଛି ପ୍ରଥମ ଅପଡେଟ୍, ଠିକ୍ ଅଛି। ଦେଖିପାରୁଥିବେ ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଦେଖେଇଲି। ତାପରେ ଗୋଟେ ଅପଡେଟ୍ ଆସିଛି, ମାନେ କ'ଣ ହବ, 2 ନମ୍ବର ଅପଡେଟ୍ କଥା କହୁଛି, ଠିକ୍ ଅଛି। AI power dubbing tools, ଠିକ୍ ଅଛି। ଏହା ଦ୍ୱାରା କ'ଣ ହବ, ଆପଣ ଯଦି ଇଂଲିଶରେ ଭିଡ଼ିଓ ବନାଉଛନ୍ତି ତାହେଲେ ଆପଣଙ୍କ ଲାଙ୍ଗୁଏଜ ସେ ଅଟୋମେଟିକ୍ ହେଇଯିବ ହିନ୍ଦୀ। ଯଦି ଆପଣ ହିନ୍ଦୀରେ ବି ଭିଡ଼ିଓ ବନାଉଛନ୍ତି ତାହେଲେ ଅଟୋମେଟିକ୍ ହେଇଯିବ ଇଂଲିଶ। ମାନେ ଖାଲି ହିନ୍ଦୀ ଆଉ ଇଂଲିଶ ହେବନି, ଆପଣଙ୍କୁ 14-15ଟା ଖଣ୍ଡେ ଲାଙ୍ଗୁଏଜ ଅଛି, ଠିକ୍ ଅଛି। ଆପଣଙ୍କ ଭାଷା ସେଇଠିକି ଅଟୋମେଟିକ୍ କନଭର୍ଟ ହେଇଯିବ, ଠିକ୍ ଅଛି। ଓଡ଼ିଆରେ ହେଇନି, କିନ୍ତୁ ଆଗକୁ ମୁଁ ଭାବୁଛି ହେଇଯିବ ସେଇଟା। କିନ୍ତୁ ଯଦି ଆପଣ ହିନ୍ଦୀରେ ଭିଡ଼ିଓ ବନାଉଛନ୍ତି ତାହେଲେ ଆପଣଙ୍କର ବେଙ୍ଗଲୀ ହେଇଯିବ। ମୁଁ ଆପଣଙ୍କୁ ପୁରା ଡାଇରେକ୍ଟଲି ଦେଖୁଛି, ଠିକ୍ ଅଛି। କିଛି କିଛି ଚ୍ୟାନେଲରେ ଅଲରେଡ଼ି ଏକ୍ସପେରିମେଣ୍ଟ ବି ହେଇଗଲାଣି। ଦେଖିପାରୁଥିବେ ମୁଁ କ'ଣ କରୁଛି, ୟୁଟ୍ୟୁବ୍ ଆପ୍ଲିକେସନକୁ ଅନ୍ କରୁଛି, ଠିକ୍ ଅଛି। ଦେଖିପାରୁଥିବେ ଏଠି ମୁଁ କ'ଣ କରୁଛି, ସର୍ଚ୍ଚ ବାରରେ ସର୍ଚ୍ଚ କରୁଛି ମିଷ୍ଟର ବିଷ୍ଟ, ଠିକ୍ ଅଛି। ମିଷ୍ଟର ବିଷ୍ଟ ଚ୍ୟାନେଲ ଗୋଟେ ଅଛି, ଆପଣ ଜାଣିଥିବେ ଇଣ୍ଡିଆର, ସରି ଆମ ପୁରା ୱାର୍ଲଡର ଗୋଟେ ବହୁତ ବଢ଼ିଆ ମାନେ ପପୁଲାର ଚ୍ୟାନେଲ ହିସାବରେ। ଦେଖିପାରୁଥିବେ 164 ମିଲିୟନ ୟାର ସବସ୍କ୍ରାଇବର। ଦେଖିପାରୁଥିବେ ମୁଁ କ'ଣ କରୁଛି, ଯୋଉ ଭିଡ଼ିଓରେ ଗୋଟେ କ୍ଲିକ୍ କରିଦେବି, ଦେଖିପାରୁଥିବେ ଏଇ ଭିଡ଼ିଓରେ କ୍ଲିକ୍ କରିଦେଉଛି, ଠିକ୍ ଅଛି। ଏଇ ଭିଡ଼ିଓରେ କ୍ଲିକ୍ କରିଦେଲି, ଦେଖିପାରୁଥିବେ ହିନ୍ଦୀରେ ଚାଲିଲା। ଦେଖ ମୁଁ ଦେଖୁଛି ଆପଣଙ୍କୁ,
Maybe even 1,000. I don't think it's that many. And in this
ଇଏ ଇଂଲିଶ ଭିଡ଼ିଓ ବନାଉଛନ୍ତି, ଠିକ୍ ଅଛି। ଏଇ ଯୋଉ ସେଟିଂ ଆଇକନ୍ ଉପରେ କ୍ଲିକ୍ କରିଦେବେ, ତାପରେ ଯୋଉ ଆସିଛି ଏଇଠି ଅଡ଼ିଓ ଟ୍ରାକ୍, ଠିକ୍ ଅଛି, ଏଇ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖିପାରୁଥିବେ ଏଇଠି ଆପଣଙ୍କୁ ବହୁତ ଗୁଡ଼ିଏ ଲାଙ୍ଗୁଏଜ ଆସିବ, ଠିକ୍ ଅଛି। ଆରବିକ୍ ଅଛି, ମାନେ ଫ୍ରାନ୍ସ ଡୁବେଟ୍ ଅଛି, ହିନ୍ଦୀ ଡୁବେଟ୍ ଅଛି, ବହୁତ ଅଛି। ଦେଖିପାରୁଥିବେ ବହୁତ ଗୁଡ଼ିଏ ଭାଷା। ଯଦି ଏଠି ମୁଁ ହିନ୍ଦୀ କରିଦେବି, ଦେଖିପାରୁଥିବେ ହିନ୍ଦୀ କରିଦେଲି, ତାପରେ ୟୁଜ୍ କରୁଛି, ଦେଖିପାରୁଥିବେ ମାନେ ପ୍ଲେ କରୁଛି।
$1,00,000। अगर तुम ये पैसे बचा कर।
ତ ଫ୍ରେଣ୍ଡସ୍, ଏ କ'ଣ ହବ ଦେଖିବା, ଜାଣିଥିବେ ଆପଣ କି ଇଣ୍ଡିଆରେ ଯେଉଁ ତାର ରେଭିନ୍ୟୁ ଟିକେ କମ୍, ଠିକ୍ ଅଛି। ମାନେ ଆପଣଙ୍କର ଯେତେବେଳେ ଲାଙ୍ଗୁଏଜର ମାନେ ଭିଡ଼ିଓଟାକୁ ଆପଣ ଦେଖୁଛନ୍ତି, ଖାଲି ଆପଣଙ୍କର ଲାଙ୍ଗୁଏଜରେ ଦେଖୁଛନ୍ତି, ମାନେ ଆପଣଙ୍କ ସରି ଆପଣଙ୍କ ଇଣ୍ଡିଆରେ ହିଁ ଖାଲି ଯେଉଁ ଭିଡ଼ିଓଟାକୁ ଦେଖୁଛନ୍ତି, ଠିକ୍ ଅଛି। ଯଦି ଆପଣ ଯଦି ଓଡ଼ିଶା ତାହେଲେ ଖାଲି ଆପଣଙ୍କ ଭିଡ଼ିଓ ଓଡ଼ିଶା ଦେଖୁଛନ୍ତି, ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡ, ଯେତେବେଳେ ଆପଣ ଯଦି ହିନ୍ଦୀରେ ଭିଡ଼ିଓକୁ ବନାଉଛନ୍ତି, ଯଦି ଆପଣଙ୍କର ଇଂଲିଶ ତେଲୁଗୁ ଯଦି ସେ ଭିଡ଼ିଓରେ ମାନେ ଲାଙ୍ଗୁଏଜ ଅଟୋମେଟିକ୍ ହେଇଯିବ, ଯଦି ଆପଣଙ୍କ ଭିଡ଼ିଓ ଯଦି ଆମେରିକାରେ କିଏ ଦେଖିବ, ଆମେରିକାରେ କ'ଣ ହେଉଛି କି RPM ପୁରା ହାଇ ରହୁଛି, ମାନେ ବଜେଟ୍ ଯେଉଁ ତାର ପୁରା ହାଇ ରହୁଛି, ଯେଉଁଥିରେ କି ବହୁତ ପଇସା। ଆମ ମାନେ ଇଣ୍ଡିଆ ରୁପିଜରେ ଯଦି 1000 ଭ୍ୟୁଜରେ ଯଦି $1 ହେଉଛି, ତାହେଲେ ସେଇଠି କ'ଣ ହବ, 1000 ମାନେ ଭ୍ୟୁଜରେ ଆପଣଙ୍କୁ $5 ବି ହେଇପାରେ, କାରଣ ସେଇଠି ହାଇ ରହୁଛି ତାର ଯେଉଁ ମାନେ RPM, ଠିକ୍ ଅଛି। ତ ଏହା ଦ୍ୱାରା ବି ବହୁତ ଗୁଡ଼ିଏ ଭ୍ୟୁଜ୍ ବଢ଼ିବ, ଠିକ୍ ଅଛି। ତାପରେ ଆସିଛି ଗୋଟେ ଅପଡେଟ୍ ମୁଁ ଆପଣଙ୍କୁ ମାନେ କହୁଛି। ଏଇ ଯେଉଁ ଅପଡେଟ୍ ଗଲା, ଇଏ ହେଲା AI power dubbing tools, ଠିକ୍ ଅଛି, ଏଇ ଯେଉଁ ଅପଡେଟ୍ର ନାଁ। ତାପରେ ଆସିଛି ମାନେ ଆଉ ଗୋଟେ ଅଛି 3 number, test and compare. Test and compare ମାନେ ଆପଣ କ'ଣ କରିପାରିବେ, ୟୁଟ୍ୟୁବରେ ତିନି ତିନିଟା ଥମ୍ବନେଲକୁ ଏବେ ଅପଲୋଡ଼ କରିପାରିବେ। ଆପଣ କହିବେ ଭାଇ ଆପଣ ଏମିତି କ'ଣ କରୁଛନ୍ତି, ତିନି ତିନିଟା ଥମ୍ବନେଲ ଆମେ କେମିତି ଅପଲୋଡ଼ କରିବା? ଯଦି ଆମେ ଯଦି ଅପଲୋଡ଼ କରିବା ତାହେଲେ ମାନେ ଶୋ କେମିତି କରିବ? ଆମେ ତ ୟୁଟ୍ୟୁବରେ ଗୋଟେ ହିଁ ଥମ୍ବନେଲକୁ ଆମେ ମାନେ ଲଗେଇଥାଉ। ଦେଖନ୍ତୁ ଏଇ ଯେଉଁ ଟେଷ୍ଟ ଆଣ୍ଡ କମ୍ପେୟାର ଯେଉଁ ଫିଚର ଆସିଛି, ଏଇ ଫିଚର ଦ୍ୱାରା କ'ଣ ହବ, ଆପଣ ସେଇ ଯେଉଁ ଟେଷ୍ଟ ଆଣ୍ଡ କମ୍ପେୟାର ଉପରେ ମାନେ କ'ଣ କରିବେ, ତିନି ତିନିଟା ଥମ୍ବନେଲକୁ ସେଇଠି କ'ଣ କରିବେ, ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ୟୁଟ୍ୟୁବ ନିଜେ ଆପଣଙ୍କୁ କହିବ କି ଏଇ ଥମ୍ବନେଲକୁ ଲଗାନ୍ତୁ, ଏଇ ଥମ୍ବନେଲ ଲଗେଇଲେ ଆପଣଙ୍କ ଭିଡ଼ିଓରେ କ୍ଲିକ୍ ଆସିବ। ଏଇଥିପାଇଁ ହେଲେ ଆପଣଙ୍କୁ ତିନିଟା ଥମ୍ବନେଲ ବନେଇବାକୁ ପଡ଼ିବ, ତିନିଟା ଥମ୍ବନେଲକୁ ଆପଣଙ୍କୁ ସେଇଠି ଅପଲୋଡ଼ କରିବାକୁ ପଡ଼ିବ, କାରଣ ଆପଣ ଜାଣିନାହାନ୍ତି କି କେମିତି ଥମ୍ବନେଲ ଆମେ ବନେଇଲେ ଆମ ଭିଡ଼ିଓରେ କ୍ଲିକ୍ ଆସିବ, ଠିକ୍ ଅଛି। ତ ଟେଷ୍ଟ ଆଣ୍ଡ କମ୍ପେୟାର ଗୋଟେ ଏମିତି ଆସିଛି ଫିଚର, ମାନେ କିଛି କିଛି ଚ୍ୟାନେଲ ବି ଆସିଗଲାଣି, ଆପଣଙ୍କ ଚ୍ୟାନେଲ ବି ଆସିଯିବ ଖୁବ୍ ଶୀଘ୍ର, ଠିକ୍ ଅଛି। 3 ନମ୍ବର ଅପଡେଟ୍ ମୁଁ ଆପଣଙ୍କୁ କହିଦେଲି। ଆଉ 4 ନମ୍ବର ଅପଡେଟ୍ ଆସିଛି ମାନେ ଚ୍ୟାନେଲ ନେମ୍ ଚେଞ୍ଜ, ଠିକ୍ ଅଛି। ଚ୍ୟାନେଲ ନେମ୍ ଚେଞ୍ଜ କ'ଣ ମୁଁ ଆପଣଙ୍କୁ କହୁଛି, ଠିକ୍ ଅଛି। ଦେଖନ୍ତୁ, ଯେମିତି ଗୋଟେ ମୋଷ୍ଟ ପପୁଲାର ଗୋଟେ ମାନେ ୟୁଟ୍ୟୁବ୍ ଚ୍ୟାନେଲ ଦେଖନ୍ତୁ, ଯେମିତିକି ଆପଣ ଖାନ ସାର୍ଙ୍କର ଭିଡ଼ିଓ ଦେଖିଥିବେ, ଠିକ୍ ଅଛି। ତାଙ୍କ ଚ୍ୟାନେଲ ଏବେ କେତେ ମିଲିୟନ ସବସ୍କ୍ରାଇବର ଅଛନ୍ତି? 30 ମିଲିୟନ ପ୍ଲସ୍ ସବସ୍କ୍ରାଇବର ଅଛନ୍ତି। କିନ୍ତୁ ଦେଖନ୍ତୁ, ତାଙ୍କ ନାଁରେ ବହୁତ ଗୁଡ଼େ ଫେକ୍ ଆକାଉଣ୍ଟ ଅଛି, ଠିକ୍ ଅଛି। ୟୁଟ୍ୟୁବରେ ଫେକ୍ ଆକାଉଣ୍ଟ ବହୁତ ଗୁଡ଼େ ଅଛି। ଯଦି କ'ଣ ହବ, ମାନେ ଫେକ୍ ଆକାଉଣ୍ଟ ଯେଉଁ ଅଛି, ସେଇ ଫେକ୍ ଆକାଉଣ୍ଟ ମାନେ ଯଦି ଅନଅଫିସିଆଲ ତାଙ୍କର ୟୁଜର ନେମ୍ ଯଦି ନ ଚେଞ୍ଜ କରନ୍ତି, ମାନେ ଖାନ ସାର୍ଙ୍କର ସେଇଟା ହେଉଛି କ'ଣ ଅଫିସିଆଲ, ପୁରା ନିଜର। କିନ୍ତୁ ତା ନାଁରେ ଯେଉଁ ମାନେ ଫେକ୍ ଆକାଉଣ୍ଟ ଯେଉଁ ଖୋଲା ହେଇଛି, ସେଇ ଫେକ୍ ଆକାଉଣ୍ଟକୁ ମାନେ ତା ପୂର୍ବରୁ ଅନଅଫିସିଆଲ ଲଗାଇବାକୁ ପଡ଼ିବ। ଚ୍ୟାନେଲର ନାଁ ମାନେ ୟୁଜର ନେମ୍ ନ ଲଗାଇଲେ ସେଇ ଚ୍ୟାନେଲ କ'ଣ ହେବ? ଡିଲିଟ୍ କରିଦିଆଯିବ, ଠିକ୍ ଅଛି। ୟୁଟ୍ୟୁବର ଗୋଟେ ନୂଆ ରୁଲ୍ ଆସିଯାଇଛି, ଠିକ୍ ଅଛି। ଯଦି ସେ ନ ଚେଞ୍ଜ କଲେ, ତାହେଲେ ତାଙ୍କର ଚ୍ୟାନେଲ ଡିଲିଟ୍ ହେଇଯିବ, ଠିକ୍ ଅଛି। ମାନେ ଚ୍ୟାନେଲକୁ ନେଇକି ବି ଗୋଟେ ଆସିଛି। ଆଉ 5 ନମ୍ବର ଅପସନ୍ ଗୋଟେ ଆସିଛି, ମୁଁ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ଷ୍ଟୋରି ରିମୁଭ୍, ଠିକ୍ ଅଛି। ଆପଣ ଜାଣିଥିବେ, ଯଦି ଆପଣଙ୍କର 10,000 ନା 5,000 ଯଦି ମାନେ ସବସ୍କ୍ରାଇବର ଅଛନ୍ତି, ତାହେଲେ ଆପଣ କ'ଣ କରିପାରିବେ? ୟୁଟ୍ୟୁବରେ ଷ୍ଟୋରି ଲଗେଇ ପାରିବେ। ଯେମିତି ଇନଷ୍ଟାଗ୍ରାମ, ଫେସବୁକ୍ ଯେମିତି ଆପଣ ଷ୍ଟୋରି ଲଗାନ୍ତି, ହ୍ୱାଟ୍ସଆପ୍ରେ ଯେମିତି ଆପଣ ଷ୍ଟାଟସ୍ ଲଗାନ୍ତି, ସେମିତି ୟୁଟ୍ୟୁବରେ ମାନେ ଷ୍ଟୋରି ଲଗାନ୍ତି, ଠିକ୍ ଅଛି। ମାନେ ସେଇଟା କ'ଣ ହୁଏ, 7-8 ଦିନ ପାଇଁ ସେ ଷ୍ଟୋରିଟା ଲାଗିକି ରହିଥାଏ, ଠିକ୍ ଅଛି। ଏବେ କ'ଣ କରୁଛି ୟୁଟ୍ୟୁବ, ଏଇ 7-8 ଦିନ ପରେ ସେ କ'ଣ କରିବ? ରିମୁଭ୍ କରିଦେବ, ଠିକ୍ ଅଛି। ତା ଦ୍ୱାରା କ'ଣ ହେଉଛି କି କିଛି ନା ସେଇଥିରେ ମାନେ କିଛି ପଇସା ମିଳୁଛି ନା କିଛି ମିଳୁନି। ଖାଲି ଆପଣ କ'ଣ କରନ୍ତି? ଷ୍ଟୋରି ଖାଲି ଲଗାନ୍ତି, ଠିକ୍ ଅଛି। ୟୁଟ୍ୟୁବ ଖାଲି ଚାହେଁ ଯେ ମାନେ କେମିତି ସେ ପଇସାକୁ ଖାଲି ମାନେ ପଇସା କେମିତି କ୍ରିଏଟର ମାନେ ଖାଲି ପାଆନ୍ତୁ, ଠିକ୍ ଅଛି। ଆଶା କରୁଛି 5ଟା ଅପଡେଟ୍ ଯଦି ଆପଣ ମାନେ ଭଲସେ ଯଦି ଶୁଣିଛନ୍ତି, ଠିକ୍ ଅଛି, ତାହେଲେ ଆପଣଙ୍କର ଭିଡ଼ିଓରେ ଭ୍ୟୁଜ୍ ବହୁତ ଆସିବ, ଠିକ୍ ଅଛି। ଯଦି ଭିଡ଼ିଓ ପସନ୍ଦ ଆସିଛି, କ'ଣ କରନ୍ତୁ, ଏକ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ୟୁଟ୍ୟୁବ ରିଲେଟେଡ୍ ଭିଡ଼ିଓ ଚ୍ୟାନେଲ୍ ମୁଁ ଅପଲୋଡ଼ କରିଛି। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଟାଟା, ବାଏ ବାଏ।